ହେ ଦେବଙ୍କର ଦେବ, ହେ ଭୋଲା ଶଙ୍କର, ଇ ନାମ ତୁମର ବାବା କେଡ଼େ ସୁନ୍ଦର। ଇ ଶକ୍ତିର ଭଣ୍ଡାର, ସୃଷ୍ଟିକୁ ସଂହାର, ଇ ରୂପ ତୁମର ବାବା ନୀଳକଣ୍ଠେଶ୍ୱର। ହେ ଭୋଲା ଶଙ୍କର, ହେ ଡମରୁଧର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛ ତମକୁ ଲୋକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛ ତମକୁ ଲୋକେ ଜୁହାର। ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବୋଲି ହୋ ଶିରରେ ତୁମର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଦିଅ ବାରେ ପ୍ରଭୁ ମତେ ଦର୍ଶନ। ହେ ଭୋଲା ଶଙ୍କର, ଡମରୁଧର, ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ଏ ନନୀ, ଦେଖ ତ, ଦେଖ ତ, ଦେଖ ତ, ଭଗବାନ ମହାପ୍ରଭୁ କିଏ ବି ମୋର୍ ଡାକେ ନାଇଁ ଶୁଣଲେ। ମହାଦେବ ବାବାଙ୍କର ପୂଜା କର୍ମା ବୋଲିକି ମହାଦେବଙ୍କର ପାସକେ ଆସିଥିଲୁ।
ହଁ।
ମହାଦେବ ବାବା ତ ମୋର୍ ଡାକେ ଟିକେ ହେଲେ ନାଇଁ ଶୁଣଲେ।
ହଏ ଗୋ, ତମର ମନ ନି ନ ପାଖେ ଆର୍ ମୁଡ଼ିଆ ମାରବ ଲାଖେ ଯେ ହେବା କେ।
ହଁ,
ହେବା କେ
ତମେ ତ ଭଗବାନ ଲାଗି ଫୁଲ ପ୍ରସାଦ ଆନବା ନେ, ଆରେ ଭଗବାନ କେ ଶୁନବେଲେ ଶୁନବେ।
ଇଏ
ନେ ଶୁଣ।
ଲୋକ ଗାଁ ଯାଏସନ୍, କାହା ଘର କୁନିଆ ଗଲେ କାହା ସାମାନ ପତ୍ର ନେଇକରି ଯାଏସନ୍, ତମେ ମନ୍ଦିର କେ ଆଚ୍ଛା ଦର୍ଶନ କରବା ଲାଗି ଖାଲି ହାତେ।
ଏ ହେବା କିଛି ନାଇଁ।
ମୋର୍ ମନ ନେଇ ନା ପାଖେ ଆର୍ ମୁଡ଼ିଆ ମାରୁଛେ ଲାଖି
କମ ସେ କମ ଘର ଘର ବତି ନ ଅଗର।
ହଁ,
ନାଇଁ ଲୋ ବନି। ଭଗବାନଙ୍କର ପାଇଁ ମୁଇଁ କେତେ ଜିନିଷ ଆଣିଛେ ଦେଖି ଆସ।
କହ।
ଚାଲ ଗୋ ଦେଖ ଚାଲ।
ନଡ଼ିଆ, ଅଗରବତୀ, ସିନ୍ଦୁର, ଚାଉଳ, ଦୁବ କାଠି, ବେଲପତ୍ର, ସବୁ କିଛି ଭଗବାନଙ୍କର ପାଇଁ ଆସେ। ହଁ ଲୋ, ମହାଦେବଙ୍କର ଅତି ପ୍ରିୟ ହେଲା ତାଙ୍କର ବାସୁକି ସର୍ପ।
ଏ ବହୁ, ଭଗବାନ ଲାଗି ତମେ ହେ ଡାଲ ପତର ଆନି କରି ଦେଲ ଯେ ଭଗବାନ ନେଇ ଶୁନଲେ ଗୋ।
କାଣା
ଭଗବାନ ଲାଗି ହେ ବେଲ ପତର, ହେ ଧୂପ ଝାର ଇଟା ମାନେ ଆନି କରି ଦେଲା ବାବା ନେଇ ଶୁଣୁଛନ୍।
ଦେଖ ଗୋ, ହେ ବେଡ଼ିର କଥା ଶୁଣ। ଭଗବାନ ତ ତାଙ୍କର ଅତି ପ୍ରିୟ ହେଲା ବେଲପତ୍ର,
ଏ ମା, ଏ ବେଲେ ପଲଟି ମାରସି କି ନି?
ବେଲପତ୍ର
ଆଉ ତୁମେ କେନ୍ତା ବେଲପତ୍ର ମନା କରୁଛ?
ବୋଇଲେ ତମର କହିବାର ଅର୍ଥ ହଉଛି ବେଲପତ୍ର ଦେଲେ ବାବା ଶୁନସନ୍।
ହଁ,
ଯେ ଗୋଟେ କଥା ବହୁ, ବାବାକେ ଯଦି ବେଲପତ୍ର ଅଧି ପସନ୍ଦ ଲାଗୁଛେ ବୋଇଲେ ସର୍ବପ୍ରଥମେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା, କାଇଁ କାରଣ ଲାଗି ଜନ୍ମ ହେଇଥିଲା ବେଲପତ୍ର, ବେଲପତ୍ର ତିନକେ କ୍ରିୟା କେନ୍ତା କରି ହେଲା?
କାଇଁ କଥା?
ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଦେଇକରି ବାବାକେ ପୂଜା କରିଥିଲେ ଯେ ବାବା ଡାକ ଶୁଣିଥିଲେ ଯେ ସେ କଥା କହ।
ଓ ଏ ବାବାର ମନ ଓଏ ଗୋ, ତିନ କେକ୍ରିୟା ଜିନିଷ କେ ଯଦି ଭଗବାନ ମନ କରିଛେ ବେଲେ ସେମି ପତର
ଓହୋ,
ପଲସା ପତ୍ର।
ହେତାନ ତ ଆର ବଡ ବଡ ଥି ସେ ସେମି ପତର ନାଇଁ ଖେଲେ ଆର ଇ ସରୁ ସରୁ ବେଲ ପତର କେନ୍ତା ଆସିବ?
ହଁ
ବେଲପତ୍ର କାହିଁ ଯେ ମହାଦେବଙ୍କର ପୂଜା ଲାଗ୍ସି।
ହୟ ଗୋ।
ହିମା ପଚାରି ଦେ ଏ ନନି, ଇ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ଆଚ୍ଛା ଏ ମାଷ୍ଟର।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର,
ହଏ ହଏ।
କାହା ପୂଜା କରି ପାଇବି ମୁହି ପୁଣ୍ୟର ଫଳ। ରାଧେ। ନନୀର ଦିନେ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି ମୁକ୍ତି ପାଇବି ବୋଇଲେ।
ହଁ ହଁ ପଚରାଲେ। ହଁ ହୟ ଗୋ।
ତ ବିଷ୍ଣୁ କାଇଁ ବୋଇଲେ, ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ।
କାଣା କହିଲେ? ଚାହିଣ ଜଗତ
108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ପଦ୍ମ।
ଲକ୍ଷ୍ମୀଙ୍କୁ ଚାହିଁ ବିଷ୍ଣୁ କହନ୍ତି, ହେ ଲକ୍ଷ୍ମୀ, ମହାଦେବ ହଉଛନ୍ ଅକର୍ମ କର୍ମଦାୟକ, ଯାହାର କର୍ମରେ ନେଇଥିଲା ଫଳ ମହାଦେବ ଦେଇ ପାରସନ୍, ତାଙ୍କର ପୂଜା ତୁମେ କର।
କାଣା? ହଁ କର୍ମଦାୟକ। ହଁ ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପାଦ ତଲେ ଚଢାବା ପାଇଁ ଯାଉଛନ୍ ପୂଜା କରିବା ପାଇଁ।
ହଁ ହଁ ହୟ ଗୋ।
ତ ମହାଦେବ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ, ଯେନ୍ ଲକ୍ଷ୍ମୀ 56 କୋଟି ଜୀବକେ ପଡ଼ିରାତ୍ରି ମହାଦେବଙ୍କର ସେବା କରୁଛନ୍, ଲକ୍ଷ୍ମୀ ସତରେ କାଣା ଶିବ ଭକ୍ତ ହେଇପାରିବେ?
ହଁ ହୟ ଗୋ। ହଁ ହଁ କରସି।
ମୁଇଁ ଟିକେ ପରୀକ୍ଷା କରସି।
କାଇଁ ଟିକେ ମୁଇଁ ଲକ୍ଷ୍ମୀ କେ ଦେଖି ଦେଖି ଗଞ୍ଜି ଗୁଞ୍ଜା ପିଉছি କାଜେ କହିଲି କରି ଶିବ ଦେଖ
ହେ ଗଞ୍ଜେଇ ପିଇବେ ଲକ୍ଷ୍ମୀ ନାଇଁ?
ଶିବ ଭକ୍ତ ହେଇପାରେ ଗଞ୍ଜେ ନେ ପିଇବା ବେଲେ
ପରୀକ୍ଷା ଭଗବାନ ଭକ୍ତଙ୍କୁ ବହୁତ କରସନ୍।
ହଁ
ମକେ ବି ଦୁଇ ତିନି ଥର କଲେ ନା ପରୀକ୍ଷା, ମାତ୍ର ମୁଇଁ ଫେଲ ହେଇ
କାଇଁ ପରୀକ୍ଷା କଲେ ଭଗବାନ?
କାଇଁ ପରୀକ୍ଷା ଗୋ?
ମେଟ୍ରିକ ପରୀକ୍ଷା।
ଲକ୍ଷ୍ମୀଙ୍କର 108ଟା ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ, ଦେଖିଲେ ତାଙ୍କର ପୂଜା ଥାଳିକା ଆଉ ଫୁଲ ନାଇଁନ, ଦୁଇଟା ଫୁଲ ଉଣା ହେଇଯାଇଛି।
ଚଢ଼ାଲେ ଗୋ। ହଁ ହୟ।
ମା ଲକ୍ଷ୍ମୀ ଚିନ୍ତା କଲେ, ମୁଇଁ ତ 108ଟା ଫୁଲ ଆଣିଥିଲି,
ହଁ
ଯେ ହେ ମହକା କେ ଲକ୍ଷ୍ମୀ ଭାବିଥିବେ ଗୋ, କୃଷ୍ଣ କାଜେ ମହାଜନ ହେଲେ।
ସତେ ତ ଦେଖ ଦେଖ।
ଆଜ୍ଞା, ଇହାଦେ କହି ଦିଆଯିବା, ଇହାଦେ କହି ଦିଆଯିବା। ସାଙ୍ଗେ ସାଙ୍ଗେ ଆଜ୍ଞା, ହକ୍ ପଇସା ଦେନା ତବ ଚା ପିନା।
ଆଚ୍ଛା, ଏଇଟା ସରି ଯିବାର କଣ? ହଁ,
ହଁ, ଗ୍ୟାରେଣ୍ଟି ଦି ଦିଆ ହେବା, ସାଙ୍ଗେ ସାଙ୍ଗେ ଆମେ ଉଧାରି ନି ରଖୁ ଆଜ୍ଞା। ହଁ, ସେଟା ବି କୁହାଯିବା।
ସବୁ
ହଁ
ଏ ନନି ତ ମା ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲେ। ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ତ 108ଟା ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ହଁ,
ହଁ,
କେନେ ଯିବି?
ମୁଇଁ ଇହାଦେ ଯଦି ପଦ୍ମ ଫୁଲ ତୁଲି ଯିମି
ହଁ,
ହଇ
ବୋଲେ ମୋର ପୂଜାଟା ଅସଫଳ ହେଇଯିବା।
ହେଇଯିବା।
ବୋଲେ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଏ ମା ଲକ୍ଷ୍ମୀ ଭାବିଥିବେ କେ ବୋଲସି କ୍ୟାରେ ଆଜି ଲାଗି ମୁଇଁ ମୋବାଇଲ ନି ଧରି ନେଲେ ଦୁଇଟା ପଦ୍ମ ଫୁଲ ୟୋ ଫୋନ ପେ କରିଦେଇଥିତେ।
କାଣା ଭାବିଥିବେ? ଆକ୍ଚୁଆଲି ପିଲା ବି ତ୍ରିକାଳଦର୍ଶୀ ଏଗୋ, ସବୁ ଆଗ ସତ୍ୟ ଭବିଷ୍ୟତ ଜାଣିପାରୁଛନ୍। ଲକ୍ଷ୍ମୀ ମୋବାଇଲ ଧରବେ ପରେ ଲକ୍ଷ୍ମୀ କାଣା କଲେ ଜାଣିଛ?
ଦେଖ, ଭାବିଥିବେ। କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନନିଲ, ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଯେତେବେଳେ ମହାଦେବ ଲୁଚେଇ ଦେଇଛନ୍, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲା ପରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ, ହଇ ଗୋ। ହଁ, ଚଢ଼ାଲେ ଗୋ।
106ରୁ 107ଟା ହେଇଗଲା।
ହେଇଗଲା।
ଡାହାଣ ସ୍ତନ ଯଦି କାଟିଦେମି 108ଟା ପୁରା ହେଇଯିବା।
ହଁ, ପୁରା ହେଇଯିବା।
ଏ ଗୋ ମା, ମୁଇଁ ଯେନ୍ କଥା କହେସି ନିଆ ନା।
ହେଁ, କାଇଁ ନିଆଁ କରୁଛ ତୁମେ?
ଲକ୍ଷ୍ମୀ ଯେନ୍ ବାମ ସ୍ତନ କେ କାଟିଦେଲେ ବୋଲୁଛ ଯେ, ଏଟା ପତି ସେ କାଟଲେ କି ଚକୁତି ସେ କାଟଲେ ଘଣ୍ଟି ସେ?
ହଁ, ନାଇଁ ଗୋ, ହେ ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିଲେ ଯେ ଚକୁ ପନକି ଧରିଥିବେ?
ଦେଖ ତ,
ନାରୀ ଜାତିଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ସମାନ।
ହଁ,
ତ ସେଇ ସ୍ତନ ଫୁଲକେ ମହାଦେବଙ୍କର ପାଦ ତଲେ ଚଢେଇ ଦେଲେ।
ହଁ,
ତ ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ। ରହ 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 ଲକ୍ଷ୍ମୀ, ରହ ରହ,
ନେ କାଟନା।
ତୁମ ଠାରୁ ଆଉ ଶିବ ଭକ୍ତ କିଏ ନେଇନ।
ହଇ ଗୋ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ମୋର ଆଶୀର୍ବାଦରୁ ତମର ଯେନ୍ ବାମସ୍ତନ ତ୍ୟାଗ କରି ଚଢେଇଛ,
ହଁ, ହଇ,
ହଁ,
ସେଇ ବାମସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବ।
ଜନ୍ମ ହେବା
ଲାଗବା ଗୋ।
ଲାଗୁଥିବା।
ସେଇ ବେଲପତ୍ର ମୁଇଁ ବି ଆଣିଛେ ଚଢାବା ପାଇଁ।
ହଁ,
ଭଗବାନ ନାଇଁ ଶୁଣିଲେ ମୁଇଁ କାହିଁ କରିମି କହ?
ଏ ମା, କପେ ବର କି ତପେ ବର, ଭଗବାନ ଏନ୍ତେ ଟେନସନ ହେଲେ ବରଦାସନ ନେଲେ ଶାନ୍ତି ରେ ଭଗବାନ।
ବର ଦେସନ୍, ନହେଲେ ଶାନ୍ତିରେ ବି ଦିଏ। ଏହିପରି ବେଲ ଗଛ ନନି ଜନ୍ମ ହେଲା, ଗୀତେ କହେ ରମାକାନ୍ତ ହୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ହୋ ମନେ ନ କରି ହେଲା।
ଏ साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା କେ ତତେ ଟୁକେଲ ଜନ୍ମ କରିଥିଲା ଗୋ।
କରୁଥିଲା ନା ଯେ ମୁଇଁ ନେଇ ବୋଲଦେନି।
କେନ୍ତା ହେଲା?
वादा किया वादा जो भी वादा किया मैं तो वादा।
ରାଧେ ରାଧେ। ଧର୍ମ କେନ୍ତା କରି ହେଲ, ସେଟାକେ ରଜବତୀ କୁହାଯାଏସି।
ହଁ,
ଓ ମୁଇଁ ଯେ ରେଜର ପତି ବୋଲୁଛେ।
କଣ
ଯେ ବତି ବି ହେଲା ଯେ ଠିକ କଲ।
ହଇ ଗୋ।
ଯେ କେ ବାର ଦିନେ ହେଲ, ଦିନ ମେ ଦାନେ ସେ ହେଲ, ରାତି ସେ କି ହେଲ ସେଟା ବି କହିବ। ହେଲ ତ ଠିକ ଅଛି, ହେଟା ପଛେ ଗାଧି ଗଲ ଯେ ହେଟା ନଲକୁଆତି ସେ ଗାଧଲ କି ବନ୍ତି ସେ।
ଶୁଣ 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 ଶୁଣ, କହିଦେଉଛି।
କହ।
ଏ ମା ରାଧିକା ବହିଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। କହୁଛି ଶୁଣ।
ଆଗ 12 ବର୍ଷ ମୋ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ବାର।
ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ, ଆଉ ମୁଇଁ ପୁଷ୍ପବତୀ ହେଲି।
ହଇ ଗୋ। ହଁ।
ଏ ଭାଇ, ତମେ ମୂଲା ବେର କେ କ୍ୟା କରି ଗଲ ଯେ ମୂଲା ବେର ଖେତେ ହେଲ?
ହେଇଥିଲ।
ମୂଳା ବେରତି ହେଲି ବୋଲଛି, ମୁଇଁ ତ ରଜା ଘର ଝିଅ, ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
ମୂଲା ନକ୍ଷତ୍ର ମୁଇଁ ମୂଲା ଖେତେ ହେଲ କରି ବୋଲଛି।
ହଁ
ହେଲ ତ ହେଲ, ଠିକ କଲ।
ହଁ,
ହଁ।
ହେଟା କେନ୍ କେ ଗାଧି ଗଲ ସେ କଥା କହିବ। କେ ସାବୁନ ନକଲ କେ?
ପିଲା ହେଲେ ସବୁ ଜାଣିଛନ୍, ତମକୁ ମାହେରି ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲଥିଲା, ମୁଇଁ ନାଇଁ ବୋଲି। ନେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛ ତ।
ଏ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। କୁଲକୁ ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଦ୍ୱାପର ଯୁଗ ସାଗୁନ ସରଫ ନେଇଥି ରାଧା 12 ପ୍ରକାର ଫୁଲ ଫଲକେ ବାଟି କରି ତାଙ୍କ ଦେହରେ ଲଗେଇଥିଲେ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ ନନି ହୋ, 7 ଥର ଅଙ୍ଗେ କଲି ଲେପନ।
ହଁ। ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ, ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବାର।
ଏ ଗାଡ଼ସୁଆ, ତୋର ବୁଆର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଚୁଲଟିଆ ଗୀତ ମାନେ ଗାଉଛ ତ।
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେନକି ଆମ ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍।
କାଇଁ
ଏ ମୋର ଦିଲ କି ରାନୀ କୋଚୋବାର, ତୋକେ ପ୍ୟାର କରୁଛେ ବାରବାର, ଟଙ୍ଗ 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 ଟଙ୍ଗ।
ଛି ଏ ଏନ୍ତା ବୋଲଛ। ଆଏଜ ଭେଟ ପଡ଼ମି, କାଏଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର।
ଶୁଣୁଛ?
ଏ ମୋର ଗୁଲଫି ରାନୀ ଚୋକବାର, ତତେ ମିସ୍ କରୁଛେ ବାରୁ। ଏ ମୋର ଗୁଲଫି ରାନୀ ଚୋକବାର, ତତେ ମିସ୍ କରୁଛେ ବାରମ୍ବାର। ମୁନି
ହଁ ପୁତା।
ଶୁଣୁଛ ତ? ଏହି ପ୍ରକାର ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
କହେସନ୍ ଗୋ।
ହୁଁ।
ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଆମର ଶଙ୍କର ଦାଦା ତାଙ୍କର ବାଳକ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ।
ହରି ବୋଲ। ହରି ବୋଲ।
ଏ ଓ
ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ଚାରିଟା ବାର ଅଛି। ହେଲେ ଏଇ ଚାରିଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
କେତେଟା ବାର ଥିସି ବୋଲୁଛୁ?
ସପ୍ତବାର।
7ଟା ବାର ନାଇଁ, 9ଟା ବାର।
କେନ୍ କେନ୍ଟା?
ସାତଟା ତ ତୁମର କେନ୍ କେନ
9ଟା ଗୋ ନା ଧରି ଦେଖ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ବିୟର ବାର ହେଟା କେ ଗଲା? ଆରେ କପା ବେର।
ବେର ନେ କହବାର, ବାର କହୁଛୁ, ସପ୍ତବାର।
କେନ୍ତା ତ ଚୋକବାର ବି ବଲବ।
ନାଇଁ, କ୍ୟାଲେଣ୍ଡର ତି ଯେନ୍ ସାତଟା ବାର ଶୁଭ ବାର ମନେ ଅଛି। ରାଧା ସିନା ଦ୍ୱାପର ଯୁଗରେ ପୁଷ୍ପବତୀ ହେଇଥିଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହିଲେ।
ହଁ।
ଓହୋ।
ବାକି ନାରୀ ଜାତି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ ସାତଟା ବାର ଯେ କେନ୍ ଦିନେ ପୁଷ୍ପବତୀ ହେଲେ କେନ୍ ପୁଣ୍ୟ
ହଇ ଗୋ। ହଁ
ହେଲେ କେନ୍
ଫଳ ମିଳିଛି।
ହଁ।
ପୁଣ୍ୟ ପାସନ୍ ମା ମାସ ନା ନାରୀ
ନାରୀ ଶିକ୍ଷା କଥା
ହଇ ଗୋ।
ଶିକ୍ଷା।
ଶୁଣବ।
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଏ ହଏ।
ଶୁଣୁଥ, ଏଇଟା ପୁରାଣରେ ଲେଖା ଅଛି।
ଶୁଣୁଛି। ଓହୋ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ ହୟ ହୋ ନନୀ, ଅଳପ ଆୟୁଷ ତା ପତି। ରାଧେ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ କର ଭାଙ୍ଗେ ଯାର ହୟ ହୋ ନନୀ, ମଙ୍ଗଳରେ ରଜ ଯାର। ଏ ଢୋଲିଆ ପିଲା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା,
ବୋଲେ ଆସିଗଲା ବୁଧବାର ଗୋ।
ବୁଧବାର କଥା। ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ହଜାର କି ହୋ ରଜ ଦଶ ହଜାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର,
ହଁ ହଁ। ତାର
ୟା ବୁଧବାର ଦିନ ଯଦି ବତୀ ହେଇଛୁ ବେଲେ ରଜ ମୋର ଭାଇ ବର ନାୟକ।
ବତୀ କି ରଜବତୀ?
ପୁଷ୍ପବତୀ ବୋଲବୁ ଗାର୍ସ।
ହଁ, ପୁଷ୍ପବତୀ ଯେ ଏଟା ମହାଜନ ଘରେ ନେସନ୍ କେହେନ। ତୋର ଘର ବାଲା ଘରେ ଚାର ଚକିଆ ଥିବା, ତୋର ଘର ବାଲାର ଭୁନ ମାନେ ବି ବୋମା ବୋମା ବା
ତୋର ବାଗି ସେରକେଣା ପତର ପେଣାଟା ନେଇସି।
ଏଟା ଦୁସରା ଲୋକ ମନକେ ମିଲସି ରେ। ହଁ, ଆରୁ ଗୁରୁବାର ଦିନେ ଯେନ୍ତା ହେଇଛୁ ବେଲେ ଲକ୍ଷ୍ମୀ ବନ୍ତୀ ନା।
ଲକ୍ଷ୍ମୀବନ୍ତୀ। ଶୁକ୍ରବାର ଦିନେ ପୁତ୍ରବତୀ, ଶନିବାର ଦିନେ ବନ୍ଧ୍ୟାପଣ ଦୋଷ
ହଁ।
ଆରୁ ଶୁକ୍ରବାର ଦିନେ ଯଦି ରଜବତୀ ହେଇଛୁ ବେଲେ ପୁତା ଗାନ୍ଧାରୀ ଲକ୍ଷଣ ଲାଗ୍ସି ଯେ କେନ 20ଟା 25ଟା ଛୁଆ ପୁତା।
ଲାଗିଥାଏ।
ତୋକେ ଲାଜ ନାହିଁ।
ପିଲା ସବୁ କଥା ଜାଣିଛ ନାଇଁ କି? ତ ଏହି ପ୍ରକାର ସାତ ବାର ଭିତରୁ ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ।
ତୁମର ମନ କାଜ ଉନ୍ମେ ଦଉଛ? ହଁ ବର୍ଷ।
ହୟ ଗୋ, ତମେ ମତେ ପଚରାଲ ଏ ନାନୀ କେନ୍ ବାର ଦିନ ରଜବତୀ ହେଲୁ ବୋଲି କରି।
ଆଚ୍ଛା, ତୁମେ କେନ୍ ବାର ଦିନ ହେଲ?
ମୁଇଁ ରବିବାର ଦିନ ହେନି ବୋଲେ ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁ ହେସି ବୋଲି ତମେ କହୁଛ।
ଇ ମା, ତୁମେ ରବିବାର ଦିନ ହେଲ?
ଏ
ହଁ।
ହେଥିଲାଗି ମନ ଦୁଃଖ ନାଇଁ କର, ତୋର ସ୍ୱାମୀ ମରିଗଲେ ପୁନର୍ବାର ତୋକେ ବରାତି ଯାଇ କରି ଆନବେ।
ତୁଇ ତ ଆଉ ଅତକା ଜଲ୍ଦି ମରବୁ ରେ ଗାଡ଼ସୁଆ।
ନାଇଁ, ସବୁ ରବିବାର ଅଶୁଭ ନାଇଁ ଥାଏ।
ହଁ।
କେନ୍ ରବିବାର ଅଶୁଭ ଥିସି ଜାଣିଛ?
କେନ୍ ରବିବାର?
ଜ୍ୟେଷ୍ଠ ମାସର ଯେତେଟା ରବିବାର ପଡବା, ଖରା ମାସରେ ଇହାଦେ ଗଲା, ରିସେଣ୍ଟଲି ଗଲା ଯେ
ଜ୍ୟେଷ୍ଠ ମାସ ବୋଲେ? ହଁ।
ଗଲା।
ଜ୍ୟେଷ୍ଠ ମାସର ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ତିଥି।
ହୟ ଗୋ। ହଁ।
ଆଉ ସବୁ ମାସର ସବୁ ରବିବାର ଶୁଭ।
ଶୁଭ।
ମଙ୍ଗଳବାରର କଥା କହିଲି, ସବୁ ମଙ୍ଗଳବାର ଅଶୁଭ ନଥାଏ।
ହଁ। କେନ୍ ମଙ୍ଗଳବାର?
ମାର୍ଗଶିର ମାସ ଯେନ୍ ଲକ୍ଷ୍ମୀ ବସାସୁଁ, ମାର୍ଗଶିର ମାସରେ ଯଦି ନାରୀମାନେ ମଙ୍ଗଳବାର ଦିନ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ତିଥି।
ହଁ। ହୟ ଗୋ। ହଁ।
ତାପରେ ସବୁ ଶନିବାର ବି ଅଶୁଭ ନଥାଏ।
ନେଇଥାଏ।
ଯେନ୍ ଶନିବାର କି କୁହୁଡ଼ି ଡାବି ଥିବା, ଯେନ୍ତା କଲା ମେଘ ଘୋଟି ଆନୁଛେ ଯେନ୍ ଶନିବାର ଦିନ।
ଏଇ କଲା ମେଘ ଘୁଟି ବୋଇଲେ କାର୍ତ୍ତିକ ମାସର ଯେତେଟା ଶନିବାର ପଡବା, ନାରୀ ଜାତିଙ୍କର ପାଇଁ ଟିକେ ଅଶୁଭ ତିଥି।
ହଁ। ଅଶୁଭ ଗୋ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଏହି ପରିଚାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ।
ହଁ।